ହାଏ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗୋପାଳ। ତ ଫ୍ରେଣ୍ଡ, ଆଜି ଆମେ ପଢ଼ିବାକୁ ଯାଉଛେ ଇଂଲିଶର ଟେନ୍ସ ଚାର୍ଟ। ଆଜି ଆମେ ପଢ଼ିବାକୁ ଯାଉଛେ ଟେନ୍ସ, ଯେଉଁ ଟେନ୍ସର ଅର୍ଥ ହେଉଛି କାଳ ବା ଟାଇମ୍ ବା ସମୟ। ସାଧାରଣତଃ ଟେନ୍ସକୁ ଆମେ ତିନି ଭାଗରେ ବିଭକ୍ତ କରିଅଛୁ ବା ସାଧାରଣତଃ ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯାହାକି ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ବା ଅତୀତ କାଳ ଏବଂ ଫ୍ୟୁଚର୍ ଟେନ୍ସ ବା ଫ୍ୟୁଚର୍ ଟାଇମ୍ ବା ଭବିଷ୍ୟତ କାଳ। ପ୍ରେଜେଣ୍ଟ ଟେନ୍ସକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ପ୍ରେଜେଣ୍ଟ ସିମ୍ପଲ୍, ଦ୍ୱିତୀୟଟି ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ତୃତୀୟଟି ହେଲା ପ୍ରେଜେଣ୍ଟ ପରଫେକ୍ଟ ଏବଂ ଚତୁର୍ଥଟି ହେଲା present perfect progressive. Present tense ସାଧାରଣତଃ ଚାରି ଭାଗରେ ବିଭକ୍ତ। ପ୍ରଥମଟି ହେଲା ପ୍ରେଜେଣ୍ଟ ସିମ୍ପଲ୍, ଦ୍ୱିତୀୟଟି ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ତୃତୀୟଟି ହେଲା ପ୍ରେଜେଣ୍ଟ ପରଫେକ୍ଟ ଏବଂ ଚତୁର୍ଥଟି ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏଭଳି ଭାବେ ତାର ଯଦି ଉଦାହରଣ ଆମେ ନେବା, ତ ପ୍ରେଜେଣ୍ଟ ସିମ୍ପଲ୍ର ଉଦାହରଣ ମୁଁ ଯାଏ, I go। ସେଇଭଳି ଭାବେ ସେ ଯାଏ, he goes। ଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଯାହା ମୁଁ ଯାଉଅଛି, ଯାହା କଣ୍ଟିନ୍ୟୁ ବା ପ୍ରେଜେଣ୍ଟ କଣ୍ଟିନ୍ୟୁକୁ ମଧ୍ୟ ବୁଝାଏ। ମୁଁ ଯାଉଅଛି, ବର୍ତ୍ତମାନ ଅବସ୍ଥାରେ ଆପଣ ଯାହା କରୁଛନ୍ତି ତାହା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁ ବୁଝାଉଛି। ଉଦାହରଣ ସ୍ୱରୂପ, ମୁଁ ଯାଉଅଛି, I am going। He is going, ସେ ଯାଉଅଛି। ସେଇଭଳି ଭାବେ ପ୍ରେଜେଣ୍ଟ ପରଫେକ୍ଟ, ଆପଣ କୌଣସି କାମକୁ କରିଦେଇଛନ୍ତି ଅଲରେଡ଼ି, ତାକୁ ଆମେ ପ୍ରେଜେଣ୍ଟ ପରଫେକ୍ଟରେ ନେଇପାରିବା ବା ପ୍ରେଜେଣ୍ଟ ପରଫେକ୍ଟ କହିବା। ତ I have been to, ମୁଁ ଯାଇ ଆସିଅଛି। He has gone, ସେ ଯାଇଅଛି। ସେଇଭଳି ଭାବେ ଆପଣ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କାହାକୁ କହିବା? I have been going, ମାନେ ଯେକୌଣସି କାମକୁ କରିଛନ୍ତି ଅଲରେଡ଼ି, କରିକି ଆସୁଛନ୍ତି return. I have been going, ମୁଁ ଯାଇ ଆସୁଅଛି। He has been going, ସେ ଯାଇ ଆସୁଅଛି। ଏଭଳି ଭାବେ ଆମେ ପ୍ରେଜେଣ୍ଟ ଟେନ୍ସରେ ଜାଣିପାରିଲେ। ତ ନେକ୍ସଟ ଆମେ ଦେଖିବା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସ ହେଉଛି ପ୍ରେଜେଣ୍ଟ ଟେନ୍ସର ପୂର୍ବବର୍ତ୍ତୀ ଅବସ୍ଥା ବା ଆପଣଙ୍କ ପୂର୍ବରୁ ଯାହା ଘଟିଥିଲା ତାହାକୁ ଏଠି ଦର୍ଶାଯାଇଛି। ପାଷ୍ଟ ଟେନ୍ସକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ ମଧ୍ୟ କରାଯାଇଛି, ଯେ ହେଉଛି past simple, past progressive, past perfect ଏବଂ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏଠି ଉଦାହରଣ ନେଇପାରିବା, ମୁଁ ଗଲି, I went। ସେ ଗଲେ, he went। Past progressive ବା ଏଠି ଉଦାହରଣରେ I was going, ମୁଁ ଯାଉଥିଲି। ସେ ଯାଉଥିଲେ, he was going। ଏବଂ ପାଷ୍ଟ ପରଫେକ୍ଟରେ I had gone, ମୁଁ ଯାଇଥିଲି। He had gone, ସେ ଯାଇଥିଲେ। ଆଉ ସେଭଳି ଭାବେ past perfect progressive, I had been going, ମୁଁ ଯାଇ ଆସୁଥିଲି। He had been going, ସେ ଯାଇ ଆସୁଥିଲେ। ଏଠି ସାଧାରଣତଃ ପ୍ରେଜେଣ୍ଟରେ ଯାହା ଥିଲା ତାହାର ଅତୀତ ହେଉଛି ପାଷ୍ଟ। ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଭାବେ ଫ୍ୟୁଚର୍ ଟେନ୍ସକୁ ଆମେ ଭଲ ଭାବେ ଦେଖିବା, ଯାହାଫଳରେ କି ଏଠି ସ୍ଥାନ ଦେଇପାରୁନି ଫ୍ୟୁଚର୍ ଟେନ୍ସରେ, ଯାହାକି ଫ୍ୟୁଚର୍ ଟେନ୍ସ ବା ଫ୍ୟୁଚର୍ ଟାଇମ୍ ଟିକେ ଲମ୍ବା ହେବ। ନେକ୍ସଟ ଭିଡ଼ିଓରେ ଦେଖିବା।